Everyone, welcome to Sagar Padhi 9th and 10th YouTube channel. ଆଜି ଆମେ ପରୀକ୍ଷା ଦର୍ପଣର ଟ୍ରାନ୍ସଲେସନ୍ ଭିଡ଼ିଓ ଦେଖିବା। ଦେଖ, ପ୍ରଥମେ 5 ଇଣ୍ଟୁ 10 ତୁମର 5 ମାର୍କିଆ, 2 ମାର୍କିଆ 5ଟା ଥିବ। 1, 2, 3, 4 and 5। ତାର ଆନ୍ସର୍ ବି ଅଛି, ଡିସ୍କସନ୍ କରିବା। ଦେନ୍ ତାର କି ଅର୍ରେ ଅଛି ଏଇ 5ଟା। ଏବେ ଗୋଟେ ଗୋଟେ ଡିସ୍କସନ୍ କରିବା। ପ୍ରଥମ ଦେଇଛି ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। Bhubaneswar is the capital of Odisha. ତାପରେ ଏହି ସହର ନିକଟରେ କଳିଙ୍ଗ ଯୁଦ୍ଧ ହୋଇଥିଲା। The Kalinga War took place in this city. ତାପରେ ଏହି ଯୁଦ୍ଧରେ ଲକ୍ଷ ଲକ୍ଷ ସୈନିକ ପ୍ରାଣ ହରାଇଥିଲେ। ଲାକ୍ସ ଅଫ୍ ସୋଲଜର୍ସ, ଲକ୍ଷ ଲକ୍ଷ ସୈନିକ, lost their lives in this war. ଯୁଦ୍ଧ ଶେଷରେ ଅଶୋକଙ୍କ ମନ ବଦଳିଗଲା। After the war ended, Ashoka's heart ଲେଖିପାରିବ କିମ୍ବା ଅର୍ ମାଇଣ୍ଡ ବି ଲେଖିପାରିବ, ଚେଞ୍ଜଡ। ଦେନ୍ ଆସିଲା, ଏହା ପରଠାରୁ ସେ ଧର୍ମାଶୋକ ନାମରେ ପରିଚିତ ହେଲେ, ଧର୍ମାଶୋକ। He became known as Dharmashoka. Became known as Dharmashoka. Then ଆସିଲା ଡାଇଲଗ୍ର। ସାନଭି, ତୁ କେବେ ନନ୍ଦନକାନନ ଯାଇଛୁ? ସାନଭି, have you ever been to Nandankanan? ଆରଭି, ମୁଁ ସେଠାକୁ 5 ଥର ଯାଇଛି। I have been there 5 times. Sanvi, ସେଠାରେ କେତେ ପ୍ରକାର ଜୀବଜନ୍ତୁ ଅଛନ୍ତି? How many types of animals are there? ସେଠାରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଓ ସରୀସୃପ ଅଛନ୍ତି। There are various types of animals, birds and reptiles are. ଏସବୁ ନିଜେ ନୋଟ୍ କରିକିରି ଖାତାରେ ଲେଖିଦେବ ଏବଂ ବାରମ୍ବାର ପ୍ରାକ୍ଟିସ୍ କରିବ। ଏଇଭଳି ବିଭିନ୍ନ ପ୍ରକାର ଟେଷ୍ଟ ପେପରରେ ମିଳିଯିବ, ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ଆଉ କିଛି ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅ। ରହିଲି।